ନାଇଁ, ଏଇଟା ଗୋଟେ ମାନସିକତା, କିଛି ଟକ୍କର ନାହିଁ। ଭଲ ସିନେମା ତିଆରି କରିବା ଦରକାର। ଆମେ କେଉଁଠି ଟକ୍କର କରିବାଟା ଉଚିତ ନୁହଁ। ଟକ୍କର କରିବା ପାଇଁ ସେତିକି ଲୋକମାନଙ୍କର ଆଉ ଆମର ସିନେମା ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଯେଉଁ ମନୋବୃତ୍ତି ଚେଞ୍ଜ ହେବା ଦରକାର। କାରଣ ଆମେ ବି ରିଜନାଲ, ସାଉଥ୍ ବି ଗୋଟେ ଗୋଟେ ରିଜନାଲ। ସେମାନେ ଯଦି ଟକ୍କର ଦେଉଛନ୍ତି, ଆମେ କାହିଁ ଟକ୍କର ଦେବାନି? ସେଥିପାଇଁ ମାନସିକତା ଚେଞ୍ଜ କରିବା ଦରକାର। ଖାଲି ଗପ କହିଲେ ହେବନି। ଆମର ଗପରେ ଚାଲିଛି ଇଣ୍ଡଷ୍ଟ୍ରି, ତେଣୁ କାମରେ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆମର ଭିଲେନ୍ ସିନେମା ଲୋକମାନଙ୍କ ମନକୁ ଛୁଇଁଛି, କର୍ମ ବି ଭଲ ଲାଗିଛି ଲୋକଙ୍କୁ। ତେଣୁ ଏଇଭଳିଆ ଯଦି ସବୁ ସିନେମା ହିଟ୍ ଚାଲିବ, ନିହାତି ଭାବରେ ମୁଁ କହିବି, ମୋ ଏକ୍ସପିରିଏନ୍ସରୁ କହୁଛି, ଯେତେବେଳେ ହିନ୍ଦୀ ଗୀତ ହିଁ ବାଜୁଥିଲା, ଆମେ ଯେତେବେଳେ 97 98ରେ ଓଡ଼ିଆ ଆଲବମ୍ ଆରମ୍ଭ କଲୁ, ଲୋକ ହିନ୍ଦୀ ଗୀତ ଛାଡ଼ିକି ଓଡ଼ିଆ ଗୀତ ଶୁଣିଲେ। ତେଣୁ ଆମେ ଚାହିଁବା ଯଦି ଭଲ ସିନେମା ତିଆରି କରିବା, ଯଦି ଗୋଟେ ରିଭଲ୍ୟୁସନ୍ ଆଣିବା, ଲୋକମାନେ ନିଶ୍ଚିତ ଆମର ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ। ସେଥିପାଇଁ ଏଇ ଭିଲିଆନ୍ ଗ୍ରେଡ୍ର ସିନେମା ହେବା ଦରକାର, ଆଠୁ ଆହୁରି ଭଲ ସିନେମା ହେବା ଦରକାର ଆଉ ବଜେଟ୍ର ସିନେମା ହେବା ଦରକାର। କାରଣ ବଜେଟ୍ ହେଲେ ଅଟୋମେଟିକ୍ ଗୋଟେ କମ୍ଫର୍ଟ ଜୋନ୍ରେ ଆମେ ମାନେ କାମ କରିବୁ। ତେଣୁ ମୁଁ ଚାହୁଁଛି ଏଇ ସିନେମା ଗୁଡ଼ିକ ଯେଉଁ ରିଲିଜ୍ ହେଇଛି ଏବେ ଏଇ ଦଶହରାରେ, କର୍ମ ହଉ ବା ଭିଲିଆନ୍ ହଉ, ଖୋକା ଭାଇ ହଉ, ଦୁର୍ଗା ବି ଆସୁଛି, ଟିକେ ଭଲ ସିନେମା ଯଦି ତିଆରି ହେବ, ତାହେଲେ ଯେଉଁ ପ୍ରଯୋଜକମାନେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ବର୍ତ୍ତମାନ କର୍ମ ବଢ଼ିଆ ବିଜନେସ୍ କରିଛି, ଭିଲିଆନ୍ ବଢ଼ିଆ ବିଜନେସ୍ କରିଛି। ତେଣୁ ବିଜନେସ୍ ହେଲେ ଇନଭେଷ୍ଟମେଣ୍ଟ ହେବ ଏବଂ ଭଲ ସିନେମା ତିଆରି ହେବ। ଏଟା ଏକ ଶୁଭ ସୂଚକ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସିନେମା ଗୁଡ଼ିକ ଭଲ ଚାଲିଛି, ଲୋକମାନଙ୍କ ପାଖରେ ଆଦୃତ ହୋଇଛି, ଲୋକମାନେ ଭଲ ପାଇବା ଦେଇଛନ୍ତି। ମୁଁ ଆଶା କରୁଛି ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତିର ଆଲୋକ ଦେଖାଯାଉଛି, କିନ୍ତୁ ଆମର ଯେଉଁ କଳାକାର ଆଉ ଯେଉଁ ଡାଇରେକ୍ଟର, ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ଟିକେ ଶୃଙ୍ଖଳିତ ଭାବେ ରହିବା ଦରକାର। ଜୟ ଜଗନ୍ନାଥ।